ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଝୁପଡ଼ିପଡ଼ା ରାସ୍ତାରେ ଜଣେ ଯୁବକଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଲେ ଭବାନୀପାଟଣା ଅଞ୍ଚଳର ଜଗନ୍ନାଥ ଗହିର। ଜଗନ୍ନାଥଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ସେ ଝୁପଡ଼ିପଡ଼ାରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘରକୁ ଆସିଥିଲେ ଏବଂ ରକ୍ତାକ୍ତ ଅବସ୍ଥାରେ ତାଙ୍କ ସମ୍ପର୍କୀୟ ଝୁପଡ଼ିପଡ଼ା ଡାକ୍ତରଖାନା ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଖବର ପାଇ ପୋଲିସ ମୃତଦେହକୁ ଜବତ କରିବା ସହ ଜଗନ୍ନାଥକୁ ଡାକ୍ତରଖାନା ଆଣିଥିବା ସମ୍ପର୍କୀୟ ଏବଂ ତାଙ୍କ ପୁଅ ଦୁଇ ଜଣଙ୍କୁ ପୋଲିସ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି। ସେପଟେ ଜଗନ୍ନାଥଙ୍କ ମୃତ୍ୟୁ କେମିତି ହେଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ପ୍ରାଥମିକ ତଦନ୍ତରୁ କେହି ଜଣେ ହତ୍ୟା କରିଥିବା ଜଣାପଡ଼ୁଛି।
ସେମାନେ କାଲି କୋଟାଞ୍ଜି ସେ ବେଲେ ଯେ ଜିମି ଗୋ ମା ବେଲା ଆସ ବେନି, ମୁଁ ସେମିତି ଏନ୍ତା ବି ଆସିଲେ ଆସ ଆମ ଘରକେ। ଏଇ ଗୋଟେ ଦିନ ବୋଲିନି, ଆଗଲି ବି ଆସ। ତ ସେମାନେ ଖେଲେ ପିଲେ, 11 ବଜେ ମୁଇଁ ଶୁଇ ଯାଏସି ମା ବେଲେ ଶୁଇଗଲେ। ଭିତରେ ସେନେ ଯା କାଣା ହେଲା ମୁଇଁ କିଛି ନି ଜାନେ। ସେନୁ ମୁଇଁ ସକାଲେ ଏଇଟା ମୋର ବଡ଼ ପିଲା ଶୋଇଥିଲା ଆରୁ ସେମାନେ ଥିଲେ।
କିଏ କିଏ ଶୋଇଥିଲେ ସେନିକେ?
ସେମାନେ ଗଲେ, ଏନୁ ଗଲେ, ଶୁଇଲେ କି ନି ଶୁଇ ମିଶ୍ର ମୁଇଁ ନି ଜାନେ।
ପୋଲିସ ଇହାଦେ କାହାକେ ନେଇକି ଯାଇছে କେନ୍ତା? ପୋଲିସ କାହାକେ?
ସେ ମୋର୍ ପୁଅକେ, ଯେନ୍ ପୁଅ ଯେନେ ରହୁଥିଲା, ସେ ପୁଅକେ ନେଇକରି ଯିବେ। ଆମେ ତ ଏନେ ଫ୍ୟାମିଲି ଥିନୁ। ତ ସେନେ କାଣା ହେଲା, ମୁଇଁ ସକାଲେ ଝାଡ଼ା ଗନି। ଝାଡ଼ା ଗନି ଯେ ସିଗଲା ଦିଆ ହେଇଥିଲା। ସିଗଲା ଦିଆ ମୋର ବଡ଼ ପୁଅ ପିଟୁଥିଲା ସେ ଟେଟ୍କେ, ପୁରା ଫଟେଇ ସେ ପିଟି ପିଟି କରି। ତ ମୁଇଁ ସିଗଲା ଖୋଲିଦେନି, ଦେଖିନି କୋନ୍ ମୁନ୍ ପଡ଼ି ସେ ଅନ୍ଧାର ତ ଥିବା ଏକା ଟିକେ। ତ ଏ ବୁଆ ଏ ମା ବେନି, ଏ ମା ବୁଆ ବେଲାକେ ମୋର୍ ସ୍ୱାମୀ, ମୋର୍ ଛୋଟ ପୁଅ ଉଠିକରି ନିଜେ କରି ଆମେ ଲଦା ଲୁଦି କନୁ। ଆମେ ଏତେ ଜାଣସୁଁ।
ଏଇଟା ହେଡ୍ ଇଞ୍ଜୁରି ହେଇକି ଆସିଥିଲା ଆମ ପାଖକୁ ସକାଳେ 6ଟା ବେଳକୁ। ଆଉ ସେ ହେଡ୍ ଇଞ୍ଜୁରି ବ୍ଲଡ୍ ଡେଡ୍ ହେଇକି ଆସିଥିଲା। ଆଉ ଏଇଟା ତ PM କଲା ପରେ ହିଁ ଜଣା ପଡ଼ିବ, କିନ୍ତୁ ହେଡ୍ ଇଞ୍ଜୁରି ହେଇକି ଆସିକି ରିସିପ୍ଟ ହେଇଛି ବ୍ଲଡ୍ ଡେଡ୍ ସକାଳେ 6ଟା ବେଳକୁ।
କେନ୍ ଗାଁର କାଣା କିଛି?
ଏଇଟା ଯାହା ଜଣା ପଡୁଛି, ଭବାନୀପାଟଣାର ଲୋକ। ସେ ଆସିକି ଏଠି ତା ରିଲେଟିଭ ଘରେ ଆସିକି ରହିଥିଲା। ଆଉ ରାତିରେ ତାକୁ ଏଠି ଘର ଆଗରେ ଏମିତି ମରିକି ପଡ଼ିଥିଲା ବୋଲି କହିକି ତାକୁ ଆଜି ସକାଳୁ ସକାଳୁ ଆଣିଛନ୍ତି। ଆମର MLC ଏଇଟା ଦିଆହେଇଛି ପୋଲିସକୁ, ରିକ୍ୱିଜିସନଟା ଦିଆହେଇଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।